Is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter, and action must be taken very quickly.
ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଯଦି ଦୁଇ ଜଣ କମ୍ପ୍ଲେନାଣ୍ଟ ରାତି ଅଧରେ ଆସିକିରି କମ୍ପ୍ଲେନ୍ କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ କରିଦିଆଯାଇ ପାରିଲା, ତାହେଲେ ଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ? ଇଏ ହେଲା ପ୍ରଥମ କଥା। ଯେଉଁ ରୋଡ ସାଇଡ୍ ରୋମିଓ, ଯେଉଁମାନଙ୍କ ଘଟଣାରୁ, ଯେଉଁମାନଙ୍କର ଏଭଳି ଦୁର୍ବ୍ୟବହାରରେ ଘଟଣାଟି ଆରମ୍ଭ ହେଲା, ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯିବ ବୋଲି ଡିଜି ମହୋଦୟ ଘୋଷଣା କରିଛନ୍ତି। ସ୍ୱାଗତ କଥା। କିନ୍ତୁ ଘଟଣା ଘଟିଲାଣି 15 ତାରିଖରୁ, ଆଜି ହେଇଗଲାଣି 20 ତାରିଖ। କ୍ରାଇମ ବ୍ରାଞ୍ଚକୁ ଯିବା ପରେ ପୋଲିସ କହୁଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ। ତାହେଲେ ମହିଳାମାନେ ରାଜରାସ୍ତାରେ ଭାରତବର୍ଷରେ, ଓଡ଼ିଶାରେ ଏବଂ ଭୁବନେଶ୍ୱରରେ କେତେ ଦୂର ସୁରକ୍ଷିତ, ସମସ୍ତେ ସେଟା ଜାଣିପାରୁଥିବେ।
ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଆଉ it is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ତ ଯୋଉଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖରୁ ଘଟଣା ଘଟିଛି। ଆଉ ଏ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ କି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯୋଉ ଗୁଣ୍ଡାମାନେ ଯୋଉ ହ୍ୟାରେସ୍ କରୁଥିଲେ ତାକୁ, ତା ପଛରେ ଯୋଉ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ, ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯୋଉ ନଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ।